ଆଉ ହନୋକର ପୁଅକୁ ବିନାଶ ଦେଖିବାକୁ ଦେଲେ ନାହିଁ, ଦୀର୍ଘାୟୁ ଦେଲେ। 969 ବର୍ଷ ସେ ବଞ୍ଚିଲେ। Praise Lord. ପ୍ରଭୁ ନାମ ଧନ୍ୟବାଦ ହଉ। ଆମର ପିଲାମାନଙ୍କୁ ପ୍ରଭୁ ସେଭଳି କରିବା ପାଇଁ ଚାହାନ୍ତି, ଯଦି ଆମେ ହନୋକଙ୍କ ପରି ପ୍ରଭୁଙ୍କ ସହିତ ଗମନାଗମନ କରିବା। ହନୋକର ଅର୍ଥ କଣ? ଡେଡିକେଟ, ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା, ପ୍ରଭୁଙ୍କ ସହିତ ଗମନାଗମନ କରିବା ପାଇଁ ନିଜକୁ ଉତ୍ସର୍ଗୀକୃତ। ସେଭଳି ପିଲାମାନଙ୍କ ପ୍ରତି ପ୍ରଭୁ ଏଭଳି କଣ କରନ୍ତି? ସୁରକ୍ଷା ଦିଅନ୍ତି, ଦୀର୍ଘାୟୁ ଆଶୀର୍ବାଦ କରନ୍ତି। ହାଲେଲୁୟା। ହାନାଙ୍କର ପୁଅ ସାମୁଏଲ ତାର ଯାବଜୀବନ କୌଣସି ଶତ୍ରୁ ତା ସମ୍ମୁଖରେ ଠିଆ ହୋଇପାରିଲେ ନାହିଁ। ହାନା ଜଣେ ପ୍ରାର୍ଥନାଶୀଳା ମହିଳା ଥିଲେ। ଖାଲି ପ୍ରଭୁ ମତେ ପୁଅ ଦିଅ, ପୁଅ ଦିଅ, ପୁଅ ଦିଅ ବୋଲି ପ୍ରାର୍ଥନାଶୀଳା ମହିଳା ନଥିଲେ। ସେ ଈଶ୍ୱରଙ୍କର ରାଜ୍ୟ ଇସ୍ରାଏଲ ବିଷୟରେ ସେ ଚିନ୍ତା କରିବା ଜଣେ ମା। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ ବିଷୟରେ ଯୋଉ ମା ଚିନ୍ତା କରୁଛନ୍ତି, ତାଙ୍କର ପିଲାମାନଙ୍କ ଦ୍ୱାରା, ତାର ସର୍ବସ୍ୱ ଦ୍ୱାରା ଈଶ୍ୱରଙ୍କ ରାଜ୍ୟର କାର୍ଯ୍ୟ କେମିତି ହେବ ବୋଲି ଯୋଉମାନେ ଭାବୁଛନ୍ତି, ତାଙ୍କ ପିଲାମାନଙ୍କ ସମ୍ମୁଖରେ ତାଙ୍କର ଶତ୍ରୁମାନେ ଠିଆ ହେଇପାରିବେ ନାହିଁ। ହାଲେଲୁୟା। ହାନାର କଥା ଜାଣିଛୁ। ହାନାର ଛୁଆ ହେଇନଥିଲା। ସବୁବେଳେ ତା ସଉତୁଣୀ ତାକୁ ଦୁଃଖ ଦଉଥିଲା, କ୍ରନ୍ଦନ କରୁଥିଲା, ଟର୍ଚର କରି ଆଣୁଥିଲା। ଯେତେ ବର୍ଷ ପ୍ରାର୍ଥନାକୁ ଶିଲୋକୁ ଆସିଲେ, ସେତେ ବର୍ଷ ପ୍ରଭୁ ମୋର ସଉତୁଣୀ ମତେ ଏମିତି କରୁଛି, ସେମିତି କରୁଛି, ତମେ ମତେ ପିଲା ନ ଦେବାରୁ ଏତେ କଷ୍ଟ ପାଉଛି, ଏସବୁ କମ୍ପ୍ଲେନ ପ୍ରାର୍ଥନା ଚାଲିଥିଲା। କିନ୍ତୁ ହଠାତ୍ ଗୋଟେ ଦିନ ତାର ମନ ବଦଳି ଯାଉଛି। Praise the Lord. ସେ ଏଲିର ପୁଅମାନଙ୍କ କଥା ଭାବୁଛି, କାରଣ ଏଲିର ପୁଅମାନେ ଦୁଷ୍ଟ ଥିଲେ। ମହାଯାଜକ ଏଲିର ପୁଅମାନେ ଦୁଷ୍ଟ ଥିଲେ। ସେ ଭାବୁଛନ୍ତି, ପ୍ରଭୁ ତୁମ ଦାସ ଏଲି ମହାଯାଜକ ମରିଯିବେ, ଆଉ ତାର ପୁଅମାନେ ତାର ଅନ୍ତରେ କଣ ହେବେ ନା ଯାଜକ ହେଇଥିବେ ହେବେ, ଆଉ ହେଇ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ଅନ୍ୟାୟକାରୀ ମାନେ। ପ୍ରଭୁ, ଯଦି ସେମାନେ ମରିଯିବେ, ଏହି ଇସ୍ରାଏଲର ଅବସ୍ଥା କଣ ହେବ? ତ ମତେ ଏମିତି ଗୋଟେ ପୁଅକୁ ଦିଅ, ଯୋଉ ପୁଅ ଇସ୍ରାଏଲର ରକ୍ଷାକର୍ତ୍ତା ଭାବରେ ପ୍ରାର୍ଥନା ସହିତ ସେ ଠିଆ ହେବ। ଏଇ କଥା ଭାବି ଯେତେବେଳେ ସେ ପ୍ରାର୍ଥନା କଲେ, ସେତେବେଳେ ପରମେଶ୍ୱର ହାନାର ଗର୍ଭକୁ ଖୋଲୁଛନ୍ତି ଏବଂ ତାର ପ୍ରଥମ ସନ୍ତାନ ସାମୁଏଲକୁ ପରମେଶ୍ୱର ଯେତେବେଳେ, ମାନେ ହାନା ଯେତେବେଳେ ପରମେଶ୍ୱରକୁ ଦେଇଦେଲେ, Praise the Lord, ପରମେଶ୍ୱର ଆହୁରି ପାଞ୍ଚଟା ପୁଅ ଝିଅ ହାନାକୁ ଦେଇଦେଲେ, ହାନାକୁ ଦେଇଦେଲେ। ହାଲେଲୁୟା। ମୋର ପ୍ରିୟମାନେ, ଆମେ ସେଠି ଦେଖୁଛୁ ଯାଜକମାନଙ୍କ ମଧ୍ୟରେ ହାରଣ, ମୋଶା ହାରଣ ଯାଜକ ମଧ୍ୟରେ ବିଖ୍ୟାତ, ପ୍ରାର୍ଥନାଶୀଳ ବ୍ୟକ୍ତି ଭାବରେ ମୋଶା, ସରି, ସାମୁଏଲ ବିଖ୍ୟାତ। ପରମେଶ୍ୱର ତାହା କହନ୍ତି। ହାଲେଲୁୟା। ଆଉ ସାମୁଏଲର ଯାବଜୀବନ ପ୍ରଭୁ ପରମେଶ୍ୱର ସାମୁଏଲର କଥା ତଳେ ପଡ଼ିବାକୁ ଦେଲେ ନାହିଁ। ସାମୁଏଲ ଯାହା କଲେ ସଦାପ୍ରଭୁ ତାହା କଲେ। ସାମୁଏଲ ଯାହା କହିଲେ ସଦାପ୍ରଭୁ ତାହା କହିଲେ।
Amen.
ବାह, ଏମିତିକା ପିଲା।
Glory to God. Hallelujah.
କାହାର ପିଲା ସାମୁଏଲ? କାହାର ପିଲା? କାହାର ପିଲା? ହାନାର ପିଲା। କାହାର ପିଲା? ହାନାର ପିଲା। ଈଶ୍ୱରଙ୍କ ରାଜ୍ୟ ବିଷୟରେ ଚିନ୍ତା କରି, ରାଜ୍ୟର ସୁରକ୍ଷା, ରାଜ୍ୟର ଉନ୍ନତି ବିଷୟରେ ଚିନ୍ତାକାରିଣୀ ପ୍ରାର୍ଥନାଶୀଳା ମା ହାନାର ପୁଅ ବୋଲି। ଏସବୁ ନ ଲଗେଇଲେ ଖାଲି ହାନା ହାନା କଲେ ସେଟା। ହାଲେଲୁୟା। ଏ ତ ସମସ୍ତେ କରୁଛନ୍ତି ଦିନ। ହାଲେଲୁୟା। Praise the Lord. ଏବଂ ମା ମାନଙ୍କର ପବିତ୍ରତା ପ୍ରଭୁ ଆଶା କରୁଛନ୍ତି। ଆମେ ସାମସନର କିଏ ବଳିଷ୍ଠ ବୋଲିବାରୁ ସାମସନର ନାଁ ଆସିଲା। ଏ ବଳିଷ୍ଠ ପିଲା କୁଆଡ଼ୁ ହେଲା? ଗୋଟେ ପବିତ୍ର ନାରୀର ଗର୍ଭରେ ପ୍ରଭୁ ଗର୍ଭର ସନ୍ତାନକୁ ମଧ୍ୟ ନାସରୀୟ କରି ଅଭିଷେକ କରିକି ପେଟରେ ଅଭିଷେକ କରିବାକୁ ମଧ୍ୟ ସେ ପଛେଇବେ ନାହିଁ। କାହାର ପିଲାକୁ? କାହାର ପିଲାକୁ? ଯୋଉ ମା ପବିତ୍ର, କୌଣସି ଅଶୁଚି ବିଷୟ ସ୍ପର୍ଶ କରିବ ନାହିଁ, ନା ନାଶ, ନା ଗୁଡ଼ାକୁ, ନା ଧୂଆଁ, ନା ମଦ, ନା ପାଣି, ନା ଗୁଟକା, ନା କଙ୍କା, ନା ପୁଡ଼ିକା, ଏସବୁ ଯୋଉ ଅଶୁଚି ଜିନିଷ ଗୁଡାକ ସେ ସ୍ପର୍ଶ କରିବ ନାହିଁ। ଏକ ପବିତ୍ର, ସେ ପ୍ରକାର ଏକ ପବିତ୍ର ପାତ୍ରୀର ଗର୍ଭରେ ଗୋଟେ ବଳିଷ୍ଠ ଉଦ୍ଧାରକର୍ତ୍ତାକୁ ପ୍ରଭୁ ଦେଇଥିଲେ।
Hallelujah.
Hallelujah. ମାନୋହର ପରିବାରରେ ପରମେଶ୍ୱର ସାମସନକୁ ଦେଲେ, ଆଉ ସାମସନ ତାର ମା ର ଗର୍ଭରେ ନାସରୀୟ ହେଇକି ଜନ୍ମ ହେଲେ, ଗୋଟେ ବଳିଷ୍ଠ ସନ୍ତାନ। ଏବଂ ମାର କର୍ତ୍ତବ୍ୟ କହିଲେ, ତୁମେ କେବେ କୌଣସି ଅଶୁଚି ପଦାର୍ଥ ସ୍ପର୍ଶ କରିବ ନାହିଁ କି ଭୋଜନ କରିବ ନାହିଁ, ପବିତ୍ର। Praise the Lord. Hallelujah. ଏକ ବଳିଷ୍ଠ ହନୋକର ପୁଅ ଦୀର୍ଘାୟୁ। ହାଲେଲୁୟା। ମାନୋହର ପୁଅ।
ବଳିଷ୍ଠ। କାହାର ପୁଅ ଜ୍ଞାନୀ? ଦାଉଦର ପୁଅ ଜ୍ଞାନୀ। Praise the Lord. Solomon ପୃଥିବୀ ବିଖ୍ୟାତ ଜ୍ଞାନୀ। ହାଲେଲୁୟା। ଦାଉଦ କଣ କଲେ? ସଦା ପ୍ରଭୁଙ୍କର ମନ ଅନୁସାରେ ଜଗତରେ କାର୍ଯ୍ୟ କଲେ। ସେ ପରମେଶ୍ୱରଙ୍କ ମନର ମତର ମଣିଷ। ସେ ପରମେଶ୍ୱରଙ୍କୁ ପ୍ରସନ୍ନ କରିବା, ସନ୍ତୁଷ୍ଟ କରିବା ଏକ ବ୍ୟକ୍ତି ଥିଲେ। Praise the Lord. ତେଣୁ ତାର ପୁଅକୁ ପ୍ରଭୁ ଜ୍ଞାନୀ, ତାର ଗର୍ଭରେ ମାନେ ଜ୍ଞାନୀ, ତା ସ୍ତ୍ରୀ ଗର୍ଭରେ ଜ୍ଞାନୀ ପୁତ୍ରକୁ ପ୍ରଭୁ ଦେଲେ। Praise the Lord. ପ୍ରିୟମାନେ, ଆହୁରି ଶାସ୍ତ୍ର ଅଛି, ମୁଁ କହିବି ନାହିଁ, ଏତିକି ହିଁ କହୁଛି। ଆମ ପିଲାମାନଙ୍କୁ ଯଦି ଆମେ ଦୀର୍ଘାୟୁ ହେଉଛୁ ବୋଲି ଯଦି ଆମେ ଚାହୁଁଛୁ, ହନୋକଙ୍କ ପରି ପ୍ରଭୁଙ୍କର ପ୍ରତ୍ୟେକ କଥାରେ ଏକମତ ହେଇକି ଆମେ ପ୍ରଭୁଙ୍କ ସହିତ ଗମନାଗମନ କରୁ। ଯଦି ଆମମାନେ ସାମସନଙ୍କ ପରି ଏକ ଅଭିଷିକ୍ତ ବଳିଷ୍ଠ ପୁତ୍ର, ଆମମାନଙ୍କର ପୁତ୍ର ଏକ ଅଭିଷିକ୍ତ ବଳିଷ୍ଠ ଏବଂ ରାଜ୍ୟ ବା ଆତ୍ମା ଲାଭକାରୀ ହେଉ ଯଦି ବୋଲି ଭାବୁଛୁ, ତାହେଲେ ଆମମାନେ କ'ଣ କରିବା ଦରକାର ନା ପ୍ରଭୁଙ୍କର ମାନେ ଏକ ପବିତ୍ର ଜୀବନ ଯାପନ କରିବା ବହୁତ ଆବଶ୍ୟକ। ଏବଂ ଆମ ପିଲାମାନେ ଜ୍ଞାନୀ ହେଉ ବୋଲି ଯଦି ଭାବୁଛୁ, ତାହେଲେ ଆମେ ଦାଉଦଙ୍କ ପରି ଈଶ୍ୱରଙ୍କର ମନ ଅନୁସାରେ ବା ପରମେଶ୍ୱରଙ୍କର ମନ ଅନୁସାରେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରି, ଖୁସି କରି, ତାଙ୍କର ମନର ଇଚ୍ଛାକୁ ଏ ଜଗତରେ ପୁରା କରି ଆମେ ଆମ ପିଲାମାନଙ୍କୁ ଏକ ଜ୍ଞାନୀ ପିଲା ଭାବରେ ଆମେ ଦେଖୁ। ଏବଂ ଦାଉଦଙ୍କ ପରି ପରମେଶ୍ୱରଙ୍କ ହସ୍ତରେ ଏକ ତୀର ସଦୃଶ ଦାଉଦଙ୍କ ପରି ସନ୍ତାନ ଯଦି ଆମମାନଙ୍କର ହେଉ, ଦେଶର ଗୌରବ, ଦେଶର ରକ୍ଷା, ପରମେଶ୍ୱରଙ୍କ ରାଜ୍ୟର ପ୍ରସନ୍ନର କାରଣ ଦାଉଦ ଯେପରି ହେଲେ ସେପରି ଆମର ସନ୍ତାନ ହେବ ବୋଲି ଯଦି ଭାବୁଛୁ, ଦାଉଦଙ୍କର ମା ଯିଶୀର ସ୍ତ୍ରୀଙ୍କ ପରି ପରମେଶ୍ୱରଙ୍କର ସେବା ବିଶ୍ୱସ୍ତ ଭାବରେ କରେ। ତେବେ ଆମର ପିଲାମାନେ ଦାଉଦଙ୍କ ପରି, ଆମର ପିଲାମାନେ ମାନେ କଣ ସେ ହାଲେଲୁୟା, ସଲୋମନଙ୍କ ପରି, ଆମ ପିଲାମାନେ ଦାଉଦଙ୍କ ପରି, ସଲୋମନଙ୍କ ପରି, ସାମସନଙ୍କ ପରି, ମଥୁଶେଲହଙ୍କ ପରି ଦୀର୍ଘାୟୁ, ବଳିଷ୍ଠ, ଜ୍ଞାନୀ ଆଉ ବିଜୟୀ ଆଉ ସାମୁଏଲଙ୍କ ପରି ଜଣେ ପ୍ରାର୍ଥନାଶୀଳ ଲୋକ ହେବେ। ପ୍ରଭୁ ଆଶୀର୍ବାଦ ସମସ୍ତଙ୍କୁ ଆଶୀର୍ବାଦ।
Hallelujah.
Hallelujah.
Praise the Lord.